ତିନି ନାରୀ ନେତ୍ରୀଙ୍କୁ ନେଇ ଚାଲିଛି ରାଜ୍ୟରେ ବୋବାଲ ଚର୍ଚ୍ଚା। ଜଣେ ହେଲେ ସୋଫିଆ ଫିରଦୋସ, ଉପାସନା ମହାପାତ୍ର ଏବଂ ବର୍ଷା ସିଂ ବରିହା। ଏହି ତିନି ନାରୀ ନେତ୍ରୀଙ୍କୁ ନେଇ ରାଜ୍ୟରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତିନି ଜଣ ନାରୀ ନେତ୍ରୀ ଯେତିକି ସୁନ୍ଦର, ତାଙ୍କ କାମ ମଧ୍ୟ ସେତିକି ସୁନ୍ଦର। ଏପଟେ ତିନି ନେତ୍ରୀ ତିନି ଅଲଗା ଅଲଗା ଦଳର ହୋଇଥିବାରୁ ସେମାନଙ୍କୁ ନେଇ ଜମାଣିଆ ସର୍ଭେ ବି କରାଯାଉଛି। ଏମିତିକି ତିନି ନାରୀ ନେତ୍ରୀ ଭିନ୍ନ ଭିନ୍ନ ଦଳର ହୋଇଥିଲେ ବି ସେମାନଙ୍କ ଭିତରେ ଗୋଟିଏ ଗୋଟିଏ ସାମଞ୍ଜସ୍ୟ ରହିଛି, ତାହା ହେଉଛି ବାପାଙ୍କ ରାଜନୈତିକ ଭବିଷ୍ୟତ। ତିନି ଜଣ ଯାକ ନିଜ ନିଜ ଢଙ୍ଗରେ ଆଗକୁ ନେଉଛନ୍ତି। ସୋଫିଆ ହେଉଛନ୍ତି ମହମ୍ମଦ ମୋକିମଙ୍କ ଝିଅ। କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ମୋକିମଙ୍କର ବେଶ ଖ୍ୟାତି ରହିଛି ଏବଂ ରାଜନୀତିକୁ ଆସିବାକୁ ଚାହୁଁନଥିଲେ ବି ସୋଫିଆଙ୍କୁ ପରିସ୍ଥିତି ବାଧ୍ୟ କରିଥିଲା। ରାଜ୍ୟର ପ୍ରଥମ ମୁସଲିମ ବିଧାୟିକା ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥିଲେ ସୋଫିଆ। ବିଧାନସଭାରେ ସରକାରଙ୍କୁ କଡ଼ା ସମାଲୋଚନା କରି ଚର୍ଚ୍ଚାରେ ରହିଆସିଛନ୍ତି ସୋଫିଆ। ବାପାଙ୍କ ଭଳି କଟକ ବାରବାଟୀରେ ସେ ଗଳି ଗଳିରେ ପହଞ୍ଚି ଲୋକଙ୍କ କଥା ମଧ୍ୟ ବୁଝୁଛନ୍ତି। ସବୁଠାରୁ ବଡ଼ କଥାଟି ହେଲା, ତାଙ୍କ ବାପାଙ୍କୁ କଂଗ୍ରେସ ନିଲମ୍ବିତ କରିଥିଲେ ବି ସୋଫିଆ କିଛି ବି ଖାତିର ନ କରି ନିଜ ସଂଗଠନକୁ ଆଗେଇ ନେଉଛନ୍ତି। ସେହିପରି ଉପାସନା ମହାପାତ୍ରଙ୍କ କଥା ଯଦି ଆମେ କହିବା, ସେ ହେଉଛନ୍ତି ବର୍ଷିୟାନ ନେତା ଲୁଲୁ ମହାପାତ୍ରଙ୍କ ଝିଅ। ଏକଦା ଲୁଲୁ ଥିଲେ କଂଗ୍ରେସର ଟାଣୁଆ ନେତା। ସାରା ରାଜ୍ୟରେ ତାଙ୍କର ସଂଗଠନ ମଧ୍ୟ ରହିଥିଲା। ଲୁଲୁଙ୍କ ଅବର୍ତ୍ତମାନରେ ତାଙ୍କ ପରିବାରରେ ଏବେ ବିଜେପିରେ। 2019 ନିର୍ବାଚନ ବେଳକୁ ଉପାସନାଙ୍କର ନିର୍ବାଚନ ଲଢ଼ିବା ବୟସ ହୋଇନଥିଲା। ତେଣୁ ତାଙ୍କ ଦାଦା ନିର୍ବାଚନ ଲଢ଼ି ବାଜିମାତ ମଧ୍ୟ କରିଥିଲେ। କଲେଜ ବେଳଠାରୁ ବାପାଙ୍କ ସହ ନିର୍ବାଚନ ପ୍ରଚାର କରୁଥିବା ଉପାସନା 2024ରେ ପ୍ରଥମ ଥର ପାଇଁ ବିଧାୟିକା ହୋଇଛନ୍ତି। ବ୍ରହ୍ମଗିରି ଭଳି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ଜିତିବା, ସଂଗଠନକୁ ବଜାୟ ରଖିବା କୌଣସି ଛୋଟିଆ କଥା ନୁହଁ। ବ୍ରହ୍ମଗିରି ବିଜେଡ଼ିରେ ଭଲ ଭୋଟ ଥିବାବେଳେ ସେଠାରୁ ନେତୃତ୍ୱ ନେଉଥିଲେ ବିଜେଡ଼ିର ବଡ଼ ନେତା ସଞ୍ଜୟ ଦାସ ବର୍ମା। ଏମିତି ଏକ ପ୍ରତିକୂଳ ସ୍ଥିତିରେ ବି ଉପାସନାଙ୍କର ସାଂଗଠନିକ ଦକ୍ଷତାକୁ ନେଇ ସାମ୍ବାଦିକ ମହଲରେ ବେଶ ଚର୍ଚ୍ଚା ହୋଇଥିଲା। ସୋଫିଆ ଉପାସନାଙ୍କ ଭଳି ବିଜେଡି ବିଧାୟିକା ବର୍ଷା ସିଂ ବରିହା ବେଶ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ବର୍ଷା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ। 2024 ନିର୍ବାଚନରେ ବରଗଡ଼ ଜିଲ୍ଲାର ପୂର୍ବତନ ମନ୍ତ୍ରୀ ଓ ଟାଣୁଆ ନେତାମାନଙ୍କୁ ମାଟି କାମୁଡ଼ାଇ ଦେଇଥିଲେ। ପଦ୍ମପୁରରେ ଟାଣୁଆ ନେତା ପ୍ରଦୀପ ପୁରୋହିତ ବା ସାଂସଦ ପ୍ରାର୍ଥୀ ଥିଲେ। ଗୋଟିଏ ପଟେ ବରଗଡ଼ ବିଜେପିର ହାୱା ବହୁଥିବା ବେଳେ ପଦ୍ମପୁର ନେତା ଦଳର ସାଂସଦ ପ୍ରାର୍ଥୀ ଥିଲେ। ଏଭଳି ଏକ ସ୍ଥିତିରେ ବି ବର୍ଷା 14,000 ଭୋଟରେ ଜିତିବା କିଛି ଛୋଟିଆ କଥା ନଥିଲା। ବିଜେଡ଼ିରେ ଏବେ ବି ସେ ଆଗଧାଡ଼ିର ନେତ୍ରୀ ଭାବେ ପରିଚୟ ହାସଲ କରିଛନ୍ତି ସତ, ଦଳ ବି ତାଙ୍କୁ ବେଶ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି ସତ, କିନ୍ତୁ ଦଳର ଆଭ୍ୟନ୍ତରୀଣ ସମସ୍ୟାକୁ ନେଇ ଦଳ ପଡ଼ିଛି ଏବେ ହରଣଘଣାରେ। ତେବେ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ପସନ୍ଦିଦା ନେତ୍ରୀ କିଏ? Bureau report, The Breaking News 24।